୧୫ ଜଣ ସାଇବର ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା ସମେତ ସାରା ଦେଶରେ କରୁଥିଲେ ଠକେଇ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ପାର୍ଟ ଟାଇମ୍ ଜବ୍ ଏବଂ ଅଧିକ ସୁଧ ଦେବାର ଲୋଭ ଦେଖାଇ ଲୁଟୁଥିଲେ। ଓଡ଼ିଶାର ଜଣେ ବ୍ୟକ୍ତିଙ୍କଠାରୁ ୩ କୋଟି, ପଞ୍ଜାବର ଜଣେ ବ୍ୟକ୍ତିଙ୍କ ପାଖରୁ ଲୁଟିଥିଲେ ୭ କୋଟି ଟଙ୍କା। ଫେକ୍ କମ୍ପାନୀ ଓ କରେଣ୍ଟ ଆକାଉଣ୍ଟ ଖୋଲିବା ସହିତ ରାଜଧାନୀର ହୋଟେଲ ଘର ଭଡ଼ା ନେଇ ଶହ ଶହ ଲୋକଙ୍କୁ ଠକୁଥିଲେ। ସେମାନଙ୍କ ନିକଟରୁ ୨୦ଟି ମୋବାଇଲ, ୪୨ଟି ସିମ୍ କାର୍ଡ, ୨୦ଟି ଡେବିଟ୍ କାର୍ଡ, ୩ଟି ଚେକ୍ବୁକ୍, ୩ଟି ପ୍ୟାନ୍ କାର୍ଡ ସହିତ ୫ଟି ଆଧାର କାର୍ଡ ଜବତ ହୋଇଛି। ସେପଟେ ବିନା ଯାଞ୍ଚ କରି କରେଣ୍ଟ ଆକାଉଣ୍ଟ ଖୋଲିଥିବା ବ୍ୟାଙ୍କଗୁଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍। ସେପଟେ ଜନସାଧାରଣଙ୍କୁ ସତର୍କ ରହିବା ସହିତ ଟଙ୍କା ନିବେଶ ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
ତୁଷାର ଶର୍ମା ଆଉ ଅଙ୍କିତ ଠାକୁର, ଏ ଦୁଇଟି ନାଁ ଆପଣ କେବେ ଭୁଲିବେ ନାହିଁ, କାରଣ ଆମେ ଯାହା ଆପଣଙ୍କୁ ଏବେ କହିବାକୁ ଯାଉଛୁ ଆପଣଙ୍କର ହୋସ୍ ଉଡ଼ିଯିବ। ଏଇ ଦୁଇ ଜଣ ହେଉଛନ୍ତି ଏମିତି ଦୁଇ ଜଣ ଠକ ଯିଏକି ରାଜ୍ୟ ନୁହେଁ ସାରା ଦେଶରେ ଏକ ପ୍ରକାର ସାଇବର ଜଗତରେ ଆତଙ୍କ ଖେଳାଇଛନ୍ତି। ସାଇବର ଟଙ୍କା ଲୁଟ୍ କରୁଛନ୍ତି, ଫେକ୍ ଆକାଉଣ୍ଟ କରି ଲୋକଙ୍କଠାରୁ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଇଏ କେବଳ ଓଡ଼ିଶାରେ ଜଣେ ବ୍ୟକ୍ତିଙ୍କଠୁ ୩ କୋଟି ଠକିଥିବା ବେଳେ ଆଉ ପଞ୍ଜାବରେ ୭ କୋଟି ଟଙ୍କା ଠକେଇ କରିଛନ୍ତି। ତେବେ 9ଟି ରାଜ୍ୟରୁ ପାଖାପାଖି ଯାହା ଅନୁମାନ କରୁଛି ପୋଲିସ, ପାଖାପାଖି ୩୦ କୋଟି ଟଙ୍କା ଏପର୍ଯ୍ୟନ୍ତ ଠକିଥିବା ଅନୁମାନ କରାଯାଉଛି। ଏବଂ ସେମାନଙ୍କର ଠକିବାର ଯେଉଁ ଜରିଆ ସାଜିଥିଲା, ମାଧ୍ୟମ ସାଜିଥିଲା, ଇଏ ହେଉଛି ସେଇ ଜିନିଷ। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଜିନିଷ ସବୁ ଆପଣ ଦେଖୁଥିବେ। ୨୦ଟି ମୋବାଇଲ ଫୋନ୍, ୨୦ଟି ସ୍ମାର୍ଟଫୋନ୍, ଏଇ ସ୍ମାର୍ଟଫୋନ୍ ବ୍ୟବହାର କରି ବିଭିନ୍ନ ଲୋକଙ୍କୁ ଠାରୁ ଫେକ୍ ସିମ୍ ମଧ୍ୟ ୟୁଜ୍ କରୁଥିଲେ। ଏ ସିମ୍ ୟୁଜ୍ କରୁଥିଲେ ଏବଂ ଲୋକଙ୍କୁ ଟ୍ରାପ୍ କରି ସେମାନଙ୍କ ATM ବ୍ୟବହାର କରୁଥିଲେ, ଆଉ ATM ବ୍ୟବହାର କରି ନିଜର ଆକାଉଣ୍ଟରେ ନେଉଥିଲେ ଟଙ୍କା। ଆଉ ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଦେଖାଉଛୁ ଆମେ ଆପଣଙ୍କୁ, ଇଏ ଚେକବୁକ୍ ଆପଣ ଦେଖିପାରୁଥିବେ, ଇଏ ବିଭିନ୍ନ ବ୍ୟାଙ୍କର ଚେକବୁକ୍ ଆପଣ ଦେଖୁଥିବେ। ଏଠି ଗୋଟେ ଚେକବୁକ୍, ସେପଟେ ଗୋଟେ ଚେକବୁକ୍, ଇଏ ଚେକବୁକ୍ ଦେଖୁଥିବେ। ଇଏ ଚେକବୁକ୍ ଆଧାରରେ ଏମାନେ ମଧ୍ୟ ଟଙ୍କା ନେଉଥିଲେ। ଆଉ ଫେକ୍ ID ଇଏ ଦେଖୁଛନ୍ତି, ବିଭିନ୍ନ ଲୋକଙ୍କର ID ବ୍ୟବହାର କରୁଥିଲେ, ଆଧାର କାର୍ଡ଼ ଏବଂ ଭୋଟର I card. ଯଦି କୌଣସି ଡକୁମେଣ୍ଟର ଆବଶ୍ୟକତା ପଡ଼େ OTP ପାଇଁକି ବା ଭେରିଫିକେସନ୍ ପାଇଁ ବ୍ୟାଙ୍କରେ ସେମାନେ ବ୍ୟବହାର କରୁଥିଲେ ଇଏ ଆଧାର କାର୍ଡ଼ ବା ଯେଉଁ ATM card, ଆଉ ଯେଉଁ ଭୋଟର I card ଏବଂ ପ୍ୟାନ୍ କାର୍ଡ଼, ଇଏ ସବୁ ଜିନିଷକୁ ବ୍ୟବହାର କରି ଏମାନେ ଲୁଟ୍ କରୁଥିଲେ। କେବଳ ଦୁଇ ଜଣ ନୁହନ୍ତି, ୧୫ ଜଣ ଆଜି କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି। ସାଇବର ଫ୍ରଡ୍ କରୁଥିବା ୧୫ ଜଣଙ୍କୁ ଆଜି ଧରିଛି କ୍ରାଇମବ୍ରାଞ୍ଚ। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ଦୁଇ ଜଣଙ୍କ ବ୍ୟତୀତ ଏମାନେ ମଧ୍ୟ ଅଛନ୍ତି, ସାଇବର ଫ୍ରଡ୍ରେ ଅଛନ୍ତି। ୧୩ ଜଣ, ଜଣକୁ ଛାଡ଼ିଦେଲେ ବାକି ସମସ୍ତେ ଅଛନ୍ତି ୟଙ୍ଗଷ୍ଟର। ଇଏ ଗୋଟିଏ ପଟର ଚିତ୍ର ଏବଂ ଏପଟର ଆଉ ଗୋଟିଏ ପଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏପଟର ଚିତ୍ର ଯେ ଏପଟେ ମଧ୍ୟ କୋଉଭଳି ଭାବରେ ଏମାନେ, ୟାଙ୍କ ମୁହଁକୁ ଦେଖିକି ଆପଣ ଭାବିବେନି ଏମାନେ ଶାନ୍ତ ସରଳ, ଏମାନେ ହେଉଛନ୍ତି ସାଇବର ଫ୍ରଡ୍। ଯାହାକୁ ଆପଣମାନେ ଭାବୁଛନ୍ତି ଯେ କିଏ ସେ ଅଦୃଶ୍ୟ ଠକ, ଏମାନେ ହେଉଛନ୍ତି ସେଇ ଅଦୃଶ୍ୟ ଠକ ଯାହାକୁ ଆପଣ ଆଜି ଆପଣ ନିଜ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏମାନେ ଲୋକଙ୍କୁ ବିଭିନ୍ନ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ ପଠାଉଥିଲେ, ବିଶେଷ କରି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଯେଉଁ ଦୁଇଟି ସୋସିଆଲ ମିଡ଼ିଆ ଅଛି ଯାହା ସାରା ବିଶ୍ୱରେ ପ୍ରଚଳିତ ଅଛି, ଇଏ ତାର ବ୍ୟବହାର କରୁଥିଲେ। ଯେତେବେଳେ ପଞ୍ଜାବ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ, ଓଡ଼ିଶା ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ, ପ୍ରକୃତ ସତ୍ୟାସହ ଜଣାପଡ଼ିବ ଇଏ କେତେ ଶହ ଶହ କୋଟି ଟଙ୍କା ଠକେଇ କରିଛନ୍ତି ସାରା ଦେଶରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.